ହାଇ ପିଲାମାନେ, ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ଦ୍ୱିତୀୟ ବର୍ଷ ଶିକ୍ଷା ଇଲେକ୍ଟିଭର ଚତୁର୍ଥ ୟୁନିଟ୍ ଯେଉଁ ଅଛି ଆମର ପରିସଂଖ୍ୟାନ, ସେଇ ପରିସଂଖ୍ୟାନକୁ ବୁଝିବାକୁ ଚେଷ୍ଟା କରିବା ଯେ ଏଥିରେ ଯେଉଁ ଅଛି ଆମର ନାଁ ମାନେ ଅଛି, ସେଇ ନାଁ ମାନଙ୍କୁ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ଏଥିରେ ବହୁ ଗୁଡ଼ାଏ ନାଁ ଅଛି, ସେ ନାଁକୁ ପ୍ରଥମେ ବୁଝିବାକୁ ପଡ଼ିବ, ନହେଲେ ଷ୍ଟାଟିଷ୍ଟିକ୍ସ ବା ଏ ଯେଉଁ ଆମର ଅଛି ପରିସଂଖ୍ୟାନ, ଏହାକୁ ମାନେ ଏହାକୁ କରିବା ତ ଦୂର କଥା, ଏହାକୁ ଛୁଇଁ ବି ହେଉନାହିଁ। ସେଥିପାଇଁ ପିଲାମାନେ, ତୁମେ ଏ ଯେତିକି ଅଛି ଟର୍ମ ମାନେ, ଏ ଟର୍ମ ମାନଙ୍କୁ ସବୁ ଟର୍ମକୁ ପ୍ରଥମେ ବୁଝିବାକୁ ପଡ଼ିବ, ମନରୁ ବୁଝିବାକୁ ପଡ଼ିବ। ଆଉ କେମିତି ମନରୁ ବୁଝିପାରିବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ତିଆରି କରିଛି। ଏଇ ଭିଡ଼ିଓ କି ନିଜେ ଦେଖ ଆଉ ଏଇଟା ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଚେଷ୍ଟା କର। ଯେଉଁ ଗ୍ରୁପ୍ସ ମାନେ ଅଛି ତୁମମାନଙ୍କର, ସେ ଗ୍ରୁପ୍ସରେ ୟାକୁ ସେୟାର କର ଯେ ଯଦି ଠିକ୍ ଭାବେ ସେୟାର ହେଇପାରିବ, ତୁମ ସାଙ୍ଗମାନେ ବି ତୁମ ପାଇଁ ସେମାନେ ଉପକୃତ ହୋଇପାରିବେ। ତ ଏସବୁ ନାଁ ମାନେ ଯାହା ଅଛି, ଏ ନାଁ ମାନଙ୍କୁ ଆକୁ ବୁଝିବାକୁ ପଡ଼ିବ। ଏ ନାଁର ଆକ୍ଚୁଆଲି ଅର୍ଥଟା କ'ଣ କହିଛି, ଏ ନାଁରେ ହିଁ ଏଇ ମାନେ ଏ ଯେଉଁ ଗଣିତ ଅଛି, ଏ ଗଣିତ ସଲ୍ଭ ହେଇପାରିବ। ଏ ନାଁ ଯଦି ବୁଝିପାରିବ ନାହିଁ, ତାହେଲେ ତୁମେ ପରୀକ୍ଷାରେ ଏ ଗଣିତ ସଲ୍ଭ ବି କରିପାରିବ ନାହିଁ ପିଲାମାନେ। ତ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ତିଆରି କରିଛି। ପିଲାମାନେ, ପ୍ରାୟ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ଆମର ଷ୍ଟାଟିଷ୍ଟିକ୍ସରେ ପ୍ରୋବ୍ଲେମ୍ ରହୁଛି, ଶିକ୍ଷା ଇଲେକ୍ଟିଭ୍ ବା ଏଜୁକେସନ୍ ଇଲେକ୍ଟିଭ୍ର ଷ୍ଟାଟିଷ୍ଟିକ୍ସରେ ପ୍ରୋବ୍ଲେମ୍ ରହୁଛି। ତ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଖାସ୍ ତୁମମାନଙ୍କ ପାଇଁ ତିଆରି କରିଛି। ତ ସେଥିପାଇଁ ଏ ପରିସଂଖ୍ୟାନର ଏ ଶବ୍ଦ ବା ଏ ଟର୍ମ ମାନଙ୍କୁ ତୁମେ ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ଦେଖିବା ପିଲାମାନେ, ପରିସଂଖ୍ୟାନ କ'ଣ। ଆମେ ଯେଉଁ ଷ୍ଟାଟିଷ୍ଟିକ୍ସ କହୁଛେ, ଏ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ, ଏ ପରିସଂଖ୍ୟାନର ଅର୍ଥଟା କ'ଣ ଦେଖିବା। ବ୍ୟୁତ୍ପତ୍ତିଗତ ଅର୍ଥ ମାନେ କିପରି ସୃଷ୍ଟି ହେଇଛି, କେଉଁ ଶବ୍ଦରୁ ଏଇ ପରିସଂଖ୍ୟାନ ଶବ୍ଦଟି ସୃଷ୍ଟି ହେଇଛି। ଆକ୍ଚୁଆଲି ଏ ଯେଉଁ ପରିସଂଖ୍ୟାନ ଶବ୍ଦଟି, ଏଇଟା ହେଲା ପିଲାମାନେ ଇଂରାଜୀ ଶବ୍ଦ। ଏହାର ଇଂରାଜୀ ନାଁ ହେଲା ଷ୍ଟାଟିଷ୍ଟିକ୍ସ। ଏଇଟା ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ଏଇଟା ତିନୋଟି ଭାଷାରୁ ଆସିଛି। ଫାର୍ଷ୍ଟ ଲାଟିନ୍, ଜର୍ମାନ ଏବଂ ଫରାସୀ, ଏ ତିନୋଟି ଭାଷାରୁ ଆମର ଆସିଛି ଷ୍ଟାଟିଷ୍ଟିକ୍ସ। ଲାଟିନ ଭାଷାରୁ କ'ଣ ଆସିଛି? ଷ୍ଟାଟିଷ୍ଟା ଆସିଛି ପିଲାମାନେ। ଜର୍ମାନ ଭାଷାରୁ ଆସିଛି ଷ୍ଟାଟିଷ୍ଟିକ୍, ସି ଆସୁଛି ଦେଖ ଏଠି, ଆଉ ଏଠି ଷ୍ଟା ଆସୁଛି। ତ ଷ୍ଟାଟିଷ୍ଟା, ଷ୍ଟାଟିଷ୍ଟିକ୍ସ ଏବଂ ଫରାସୀ ଭାଷା ଷ୍ଟାଟିକ୍ୟୁ। ତ ଏଇ ତିନୋଟି ଶବ୍ଦରୁ ମିଶିକିରି ହେଇଛି ଆମର କ'ଣ? ଷ୍ଟାଟିଷ୍ଟିକ୍ସ ବା ଆମର ଯେଉଁ ଇଂରାଜୀରେ ଅଛି ଆମର ପରିସଂଖ୍ୟାନ ଶବ୍ଦ, ସେଟା ସୃଷ୍ଟି ହେଇଛି। ଉକ୍ତ ଶବ୍ଦ ଗୁଡ଼ିକର ଏଇଟା ଆକ୍ଚୁଆଲି କ'ଣ? ଏ ଶବ୍ଦର ସ୍ଥିତି ଅର୍ଥ, ଏ ଶବ୍ଦ ଗୁଡ଼ିକର ଅର୍ଥ ସ୍ଥିତି ବା ଅବସ୍ଥା, ଯାହାକି ଆକ୍ଚୁଆଲି ଏଇଟା କ'ଣ ସମାଜ ଏବଂ ରାଷ୍ଟ୍ରର ସ୍ଥିତି ଅବସ୍ଥାକୁ ବୁଝାଇଥାଏ। ସେ ଯେଉଁ ଆମର ତିନୋଟି ଭାଷାର ଯେଉଁ ଅଛି ଶବ୍ଦମାନେ, ଏଇଟା ତାଙ୍କ ହିସାବରେ ସମାଜ ଆଉ ରାଷ୍ଟ୍ରର ସ୍ଥିତି ଅବସ୍ଥାକୁ ମାନେ ବୁଝାଉଛି। ସେ ହିସାବରେ ଏ ତିନୋଟି ଶବ୍ଦରୁ ସୃଷ୍ଟି ହୋଇଛି ପରିସଂଖ୍ୟାନ ପିଲାମାନେ। ତାପରେ ଦେଖିବା, ପରିସଂଖ୍ୟାନକୁ ଏକ ବିଜ୍ଞାନ ତଥା କଳା, ମାନେ ଆମେ କହୁଛେ ଯେ ପରିସଂଖ୍ୟାନ ଗୋଟେ ବିଜ୍ଞାନ ଏବଂ ଗୋଟେ କଳା ବୋଲି ବି କୁହାଯାଉଛି। ମାନେ ବିଜ୍ଞାନ ମାନେ ସାଇନ୍ସ ଏବଂ କଳା ମାନେ ଆର୍ଟ। ଆଚ୍ଛା, ଦେଖିବା ସାଇନ୍ସ କ'ଣ ପାଇଁ ହେଲା ପିଲାମାନେ। ଏହାକୁ ମାନେ ସାଇନ୍ସ ବା ବିଜ୍ଞାନ କ'ଣ ପାଇଁ କହୁଛି? ବିଜ୍ଞାନରେ କ'ଣ ଥାଏ ପିଲାମାନେ? ମେଥଡ଼୍ସ। ଯେହେତୁ ମାନେ ପଦ୍ଧତିରେ ମାନେ ଷ୍ଟାଟିଷ୍ଟିକାଲ ପଦ୍ଧତି ବା ଆମର ଯେଉଁ ପରିସଂଖ୍ୟାନାତ୍ମକ ପ୍ରଣାଳୀରେ ସିଷ୍ଟମେଟିକ୍ସ ମାନେ ସିଷ୍ଟମେଟିକରେ ହେବ, have a general application which makes it science. ଯେହେତୁ ଏଇଟା ଗୋଟେ ମାନେ ଷ୍ଟାଟିଷ୍ଟିକାଲ ମେଥଡ଼୍ସ ଅଫ୍ ସିଷ୍ଟମେଟିକରେ ୟାର ସବୁ କାମ ହେଉଛି, ତ ସେଥିପାଇଁ ଏହାକୁ ସାଇନ୍ସ ବୋଲି କୁହାଯାଉଛି। ତାପରେ ଆର୍ଟ କ'ଣ ପାଇଁ କୁହାଯାଉଛି, କଳା କ'ଣ ପାଇଁ କୁହାଯାଉଛି ପିଲାମାନେ? The successful application of this methods, ମାନେ ଏଇ ଯେଉଁ ମେଥଡ଼୍ସ ଅଛି, କୌଣସି ଗୋଟେ ମେଥଡ଼୍ସ ତିଆରି କରିଦେଲେ ଆଉ ସେ ମେଥଡ଼୍ସ ହିସାବରେ ଆମେ ଯେଉଁ ମାନେ ସକ୍ସେସଫୁଲି ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଯଦି ଆମେ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରିପାରୁଛେ, ତାହେଲେ ସେଇ କଳାଟା ଆମମାନଙ୍କ ପାଖରେ ବା ଯାହା ପାଖରେ ଯିଏ ସକ୍ସେସଫୁଲି ତାକୁ ଇମ୍ପ୍ଲିମେଣ୍ଟ କରୁଛି, ତା ପାଖରେ ସେଇ କଳାଟା, ସେଇ ସ୍କିଲ୍ଟା, ରିକ୍ୱାୟାର୍ଡ ସ୍କିଲ୍ଟା ଡେଭଲପ୍ ହେଇପାରିବ। ତାହେଲେ ତାକୁ ମାନେ ସେଇ ପ୍ରକାର ଯେଉଁ କଳା ତା ପାଖରେ ଯେଉଁ ଡେଭଲପ୍ ହେଇପାରିବ, ସେଥିପାଇଁ ଏହାକୁ କୁହାଯାଉଛି ଆର୍ଟ ପିଲାମାନେ। ବୁଝିଗଲା ସାଇନ୍ସ କ'ଣ ପାଇଁ କୁହାଯାଉଛି? ଏଥିରେ ମାନେ ଷ୍ଟାଟିଷ୍ଟିକାଲ ମେଥଡ଼ ମାନେ ୟୁଜ୍ ହେଉଛି, ସେଥିପାଇଁ ଏହାକୁ କୁହାଯାଉଛି ପିଲାମାନେ ଆମର ସାଇନ୍ସ।
ଆଉ ଯେହେତୁ ଏଇଟା ଆମର ସେଇ ଷ୍ଟାଟିଷ୍ଟିକାଲ ମେଥଡ଼୍ସ ମାନଙ୍କୁ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଇପାରିବ, ତାକୁ ରିକ୍ୱାର ସ୍କିଲ୍ ଯେଉଁ ଅଛି, ସେ ସ୍କିଲ୍କୁ ଠିକ୍ ଭାବରେ ଯଦି ଆମେ ଟୁଲ୍ସ କହୁଛୁ ଏଠି, ସେ ଟୁଲ୍ସ ମାନେ ସେ ଯେଉଁ ସ୍କିଲ୍ ଗୁଡ଼ାକ। ଟୁଲ୍ସ ମାନେ କ'ଣ? ଟୁଲ୍ସ ମାନେ ଗୋଟେ ଡବା ଥାଏ, ସେ ଡବାରେ ବିଭିନ୍ନ ପ୍ରକାର ଜିନିଷ ମାନେ ଥାଏ। ଯେଉଁ ଦେଖିଛେ ଆମେ ଯଦି ଏ ଟୁଲ୍ ଦେଖିବା, ଯେଉଁ ଆମର ପିଲାମାନେ ଗାଡ଼ିମାନଙ୍କରେ ଥାଏ, ଦେଖିବ ବିଭିନ୍ନ ପ୍ରକାର ତୁମର ଟୁଲ୍, ଯେ ଯେଉଁ ଟୁଲ୍, ଏ ଟୁଲ୍ରେ କ'ଣ ଥାଏ? ଏଥିରେ ଗୋଟେ କଇଁଚି ଥିବ, ତାପରେ ଫାଷ୍ଟ ଏଡ଼୍ ବକ୍ସ ବି ବେଳେବେଳେ କୁହାଯାଏ ଏ ଟୁଲ୍କୁ। ମାନେ ଗୋଟେ ଟୁଲ୍ରେ ଏଠି ଗୋଟେ କଇଁଚି ଥିବ, ଗୋଟେ ମଲମ ଲଗାଇବା ପାଇଁ, ଆକ୍ସିଡେଣ୍ଟ ସମୟରେ ମଲମ ଲଗାଇବା ପାଇଁ ଗୋଟେ ଥିବ, ତାପରେ କପଡ଼ା କିଛି ଥିବ ବାନ୍ଧିବା ପାଇଁ, ତାପରେ ଆଉ କିଛି ବି ଥିବ, ତାପରେ ଏମିତି କିଛି କିଛି ଥାଏ। ତ ଟୁଲ୍, ଗୋଟେ ଟୁଲ୍ରେ ବିଭିନ୍ନ ପ୍ରକାର ଜିନିଷ ସବୁ ରହିପାରିବ, ବିଭିନ୍ନ ପ୍ରକାର ଏଲିମେଣ୍ଟ ବା ବିଭିନ୍ନ ପ୍ରକାର ଜିନିଷ ସେଠି ରହିପାରିବ। ତ ଷ୍ଟାଟିଷ୍ଟିକାଲ ଟୁଲ୍ ମାନେ କ'ଣ? ମାନେ ଯେଉଁ ସେ ସ୍କିଲ୍, କେଉଁ ସ୍କିଲ୍, ସେ ଯେଉଁ ସ୍କିଲ୍ ଆମର ମାନେ ଗଣିତ ପଦ୍ଧତି ମାନେ କରିବା ପାଇଁ ତାକୁ କିଛି ଦକ୍ଷତା ଦରକାର। ସେଇ ଦକ୍ଷତା ମାନେକୁ ନେଇକି ଯଦି ଠିକ୍ ଭାବେ ୟୁଟିଲାଇଜ୍ କରାଯାଇପାରିବ କୌଣସି ପ୍ରଣାଳୀରେ, ଠିକ୍ ପ୍ରଣାଳୀରେ, ତାହେଲେ ତାକୁ କଳା କୁହାଯିବ। କଳା ମାନେ ଯଦି ଆମେ ଠିକ୍ କୌଣସି ଗୋଟେ ଜିନିଷକୁ ଠିକ୍ ଭାବେ ବ୍ୟବହାର କରିପାରୁଛି, ତାହେଲେ ଆମ ପାଖରେ ସେଇ କଳା ଡେଭଲପ୍ କରିଛି। ଯଦି ଆମେ ଠିକ୍ ଭାବେ ତାକୁ ବ୍ୟବହାର କରିପାରୁନାହିଁ, ତ ଆମ ପାଖରେ ସେଇ କଳାର ଅଭାବ ଅଛି। ତ ସେ କହୁଛି ଯେ ଯଦି ଷ୍ଟାଟିଷ୍ଟିକାଲ ମେଥଡ଼୍ସ ବା ଷ୍ଟାଟିଷ୍ଟିକାଲ ପ୍ରଣାଳୀରେ ଆମେ ତାକୁ ଯଦି ସେ ଯେଉଁ ପ୍ରଣାଳୀ ମାନେ ଅଛି, ସେ ପ୍ରଣାଳୀକୁ ଆମେ ଯଦି ଠିକ୍ ଭାବେ ୟୁଟିଲାଇଜ୍ କରିପାରିବା, ତାହେଲେ ତାହାକୁ କଳା କହୁଛି। ଆଉ ସାଇନ୍ସ କ'ଣ ପାଇଁ କହିଲା ବି ଅଲରେଡ଼ି ଆମେ ପଢ଼ି ସାରିଲେଣି। ଦେଖିବା କ'ଣ ପାଇଁ ଏଥିରେ ନିମ୍ନୋକ୍ତ ଆଲୋଚନା କରାଯାଇଛି ଯେ ପ୍ରଥମେ କହିଛି, ପରିସଂଖ୍ୟାନ କହିଲେ ତଥ୍ୟର ବିଜ୍ଞାନ। ତଥ୍ୟ ମାନେ ଡାଟା। ପିଲାମାନେ, ଆଜିକାଲି ଟୁଡେସ୍ ୱାର୍ଲଡ, ମାନେ ଆଜିକାର ପୃଥିବୀ ସବୁ ଡାଟା ଉପରେ ହିଁ ଚାଲିଛି। ପିଲାମାନେ, ଦେଖିବା, ପରିସଂଖ୍ୟାନ କହିଲେ ତଥ୍ୟର ବିଜ୍ଞାନକୁ ବୁଝାଇଥାଏ। ଅର୍ଥାତ୍ ବିଭିନ୍ନ ତଥ୍ୟ ସମ୍ବନ୍ଧୀୟ ବିଧିବଦ୍ଧ ଅନୁଶୀଳନ ବା ଅଧ୍ୟୟନକୁ ପରିସଂଖ୍ୟାନ କୁହାଯାଏ। ପରିସଂଖ୍ୟାନ କହିଲେ ତାହେଲେ କ'ଣ ଯେ ବିଭିନ୍ନ ତଥ୍ୟ ସମ୍ବନ୍ଧୀୟ ବିଧିବଦ୍ଧ ଅନୁଶୀଳନ ବା ଅଧ୍ୟୟନକୁ ପରିସଂଖ୍ୟାନ କୁହାଯାଏ। ମାନେ ଆମର ଯେଉଁ ତଥ୍ୟ ଅଛି, ତଥ୍ୟର ବିଧିବଦ୍ଧ ତାକୁ ଅନୁସରଣ କରାଯିବ ଏବଂ ବା ସେଇ ଅଧ୍ୟୟନକୁ ଯଦି ଆମେ, ତଥ୍ୟ ଅଛି, ଡାଟା ଅଛି ଆମ ପାଖରେ, ଆଉ ସେ ଡାଟାକୁ ଯଦି ଆମେ, ସେ ଯେଉଁ ଡାଟା ଅଛି, ସେ ଡାଟାକୁ ଆମେ ଯଦି ତାକୁ ଅଧ୍ୟୟନ କରିପାରିଲେ, ଷ୍ଟଡି କରିପାରିଲେ, ତାହେଲେ ସେଇ ଷ୍ଟଡି କରିବାକୁ ଆକ୍ଚୁଆଲି କୁହାଯାଉଛି ପରିସଂଖ୍ୟାନ। ଡାଟା ଅଛି, ଡାଟାକୁ ଷ୍ଟଡି କରାଗଲା, ତ ସେଇଟା ହେଲା ପରିସଂଖ୍ୟାନ। ତଥ୍ୟ କହିଲେ ସାଧାରଣତଃ କୌଣସି ଘଟଣା, ସ୍ଥିତି, ଅବସ୍ଥା ବା କାର୍ଯ୍ୟ ଆଦିକୁ ସ୍ପଷ୍ଟ ଭାବରେ ଅର୍ଥପୂର୍ଣ୍ଣ କରି ବୁଝାଉଥିବା ପ୍ରାମାଣିକ ସୂଚନା ବା ସଂକେତ ବୁଝାଇଥାଏ। କ'ଣ କହିଲେ ଯେ ତଥ୍ୟ ତାହେଲେ କ'ଣ? ଆମେ ଏବେ ତ ପଢ଼ିଲେ ଯେ ତଥ୍ୟ ସମ୍ବନ୍ଧୀୟ ବିଧିବଦ୍ଧ ଅନୁଶୀଳନ ବା ଅଧ୍ୟୟନକୁ ପରିସଂଖ୍ୟାନ କୁହାଯାଏ। ତ ତଥ୍ୟ କହିଲେ କ'ଣ? ଡାଟା ମାନେ କ'ଣ? ପିଲାମାନେ, ଦେଖିବା। ଡାଟା କହିଲେ, ତଥ୍ୟ କହିଲେ ସାଧାରଣତଃ କୌଣସି ଘଟଣା ହେଇପାରେ। ଆମେ ଯେଉଁ ଡାଟା କହୁଛି, ସେ ଡାଟା ମାନେ କ'ଣ? ଏ ଡାଟା ହେଲା କୌଣସି ଘଟଣା ହେଇପାରେ, କୌଣସି ସ୍ଥିତି ହେଇପାରେ, କୌଣସି ଅବସ୍ଥା ହେଇପାରେ ବା କାର୍ଯ୍ୟ କିଛି ବି ହେଇପାରେ। ସେ ଯେଉଁ ତଥ୍ୟ କହୁଛି ହେଇପାରେ, ଆଦିକୁ ସ୍ପଷ୍ଟ ଭାବରେ ଅର୍ଥପୂର୍ଣ୍ଣ କରି ବୁଝାଉଥିବା ପ୍ରାମାଣିକ ସୂଚନା ବା ସଂକେତ। ସେ ଯେଉଁ ଆମର କୌଣସି ଘଟଣା, ସ୍ଥିତି ବା ଅବସ୍ଥା ବା କାର୍ଯ୍ୟ କିଛି ବି ହେଉଛି, ତାକୁ ଯଦି ଅର୍ଥପୂର୍ଣ୍ଣ ଭାବରେ ବୁଝାଯାଉଛି, ଗୋଟେ ପ୍ରାମାଣିକ ସୂଚନା ବା ସଂକେତ ହିସାବରେ ଯଦି ଆମେ ତାକୁ ବୁଝାଉଛେ, ତାହେଲେ ତାକୁ ତଥ୍ୟ କୁହାଯାଇପାରିବ। ତାପରେ ଦ୍ୱିତୀୟରେ କ'ଣ ଦେଖିବା? ପରିସଂଖ୍ୟାନ ଏକ କଳା ବା ପଦ୍ଧତି ଭାବରେ ବିଚାର କରି ଆଲୋଚନା କରାଯାଇଥାଏ। ଅର୍ଥାତ୍ ପରିସଂଖ୍ୟାନ କହିଲେ ତଥ୍ୟ ସଂଗ୍ରହ, ତଥ୍ୟ ବିତରଣ, ବର୍ଗୀକରଣ, ତଥ୍ୟ ଅନୁଶୀଳନ, ସିଦ୍ଧାନ୍ତୀକରଣ, ବିଜ୍ଞାନ ସମ୍ମତ ପଦ୍ଧତିକୁ ବୁଝାଇ। ଯେହେତୁ ଆମେ କହୁଛୁ ଯେ ପରିସଂଖ୍ୟାନ ଏକ କଳା, ତ ସେଥିପାଇଁ ପରିସଂଖ୍ୟାନ କହିଲେ ତଥ୍ୟ ସଂଗ୍ରହ ଯେ ଆମେ ବୁଝିଗଲେ, ମାନେ ଯେ କଳା କହିଲେ ବିଭିନ୍ନ ମାନେ ଗୋଟିଏ ଜିନିଷକୁ ଠିକ୍ ବା ଯାହା ଆମେ ଶିଖିଛେ, ତାକୁ ଯଦି ଠିକ୍ ଭାବେ ୟୁଟିଲାଇଜ୍ କରୁଛେ, ତାହେଲେ ସେଥିରୁ ଆମେ ତାକୁ କହୁଛେ କଳା। ସେଇ କଳା ଆମ ପାଖରେ ମାନେ ବିକଶିତ ହେଇଛି। ଆଚ୍ଛା, ତାପରେ ଦେଖିବା ତଥ୍ୟ ବିତରଣ। ତଥ୍ୟ ସଂଗ୍ରହ କରିପାରିବା, ତଥ୍ୟ ବିତରଣ, ବର୍ଗୀକରଣ, ତଥ୍ୟ ଅନୁଶୀଳନ, ସିଦ୍ଧାନ୍ତୀକରଣ, ବିଜ୍ଞାନ ସମ୍ମତ, ଏସବୁ ପଦ୍ଧତିକୁ ମାନେ ପରିସଂଖ୍ୟାନ ବୋଲି କୁହାଯାଉଛି। ତାପରେ ଦେଖିବା ବିଭିନ୍ନ ପ୍ରକାର ସମସ୍ୟା ସମାଧାନ, ସମୀକ୍ଷା କରିବା। ଯଦି କଳା ଅଛି, ଏଇସବୁ ସେଇ କଳା ଦ୍ୱାରା ଯଦି ବିକଶିତ ହୋଇଛି, ତ ଏସବୁ କରିପାରିବା ଆମେ। ସମସ୍ୟା ସମାଧାନ କରିପାରିବା, ସମୀକ୍ଷା, ପରୀକ୍ଷା, ନିରୀକ୍ଷା, ଗବେଷଣା, ପୂର୍ବାନୁମାନ, ଅନ୍ୱେଷଣ, କାର୍ଯ୍ୟକାରଣ, ପରିଣାମ, ନିର୍ଦ୍ଧାରଣ ତଥା କାର୍ଯ୍ୟର ପ୍ରସ୍ତୁତି ଆଦି ନିମିତ୍ତ ଆବଶ୍ୟକୀୟ ତଥ୍ୟ ବା ସୂଚନା ସଂଗ୍ରହ କରିବାର ବିଜ୍ଞାନ ସମ୍ମତ ଉପାୟକୁ ପରିସଂଖ୍ୟାନ କୁହାଯାଏ। ତାହେଲେ ବୁଝିଗଲେ ଯେ ଆମର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଉଛି କି ସମୀକ୍ଷା କରୁଛି, ଅବଜରଭେସନ୍ କରିବା, ପରୀକ୍ଷା କରିବା, ଏକ୍ଜାମ୍ କରିବା, ପରୀକ୍ଷା ନିରୀକ୍ଷା କରିବା, ଗବେଷଣା ଷ୍ଟଡି କରିବା, ତାପରେ ପୂର୍ବାନୁମାନ କରିବା ଆଗରୁ, ତାମାନେ କୌଣସି ଘଟଣା ଆଗରୁ ଯଦି ଆମେ ତାକୁ ଭାବିପାରୁଛୁ, ତାହେଲେ ପୂର୍ବାନୁମାନ କରିପାରିବା। ତାପରେ ଅନ୍ୱେଷଣ, ତା ଉପରେ ବେଶୀ ଖୋଜାଖୋଜି କରିପାରିବା, କାର୍ଯ୍ୟ ଠିକ୍ ଭାବେ କରିଛି ନା ନାହିଁ ତାକୁ ପରିଣାମ, କନସିକ୍ୱେନ୍ସ କ'ଣ ଠିକ୍ ଅଛି ନା ନାହିଁ ତାକୁ ବୁଝିବା। ଏସବୁ ନିର୍ଦ୍ଧାରଣ ତଥା କାର୍ଯ୍ୟକ୍ରମର ପ୍ରସ୍ତୁତି ଆଦି ନିମିତ୍ତ ଆବଶ୍ୟକୀୟ ତଥ୍ୟ ସୂଚନା ସଂଗ୍ରହ କରିବାର ବିଜ୍ଞାନ ସମ୍ମତ ଉପାୟକୁ ପରିସଂଖ୍ୟାନ କୁହାଯାଉଛି। ବୁଝିଗଲା ତ? ସେ ଦେଇଛି ଯେ ପ୍ରଥମେ ପରିସଂଖ୍ୟାନ କହିଲେ କ'ଣ, ମାନେ କିପରି ତଥ୍ୟର ବିଜ୍ଞାନକୁ ବୁଝାଉଛି, ଆଉ ଦ୍ୱିତୀୟରେ କୁହାଯାଉଛି ଯେ ଏଇଟା କିପରି କଳା, ଆଉ ସେଇ କଳା କିପରି ବିକଶିତ ହେବା ଦ୍ୱାରା ପରିସଂଖ୍ୟାନ ଇଜି କେମିତି ହେଇପାରୁଛି, ସେସବୁ ଏଇଟା ଦୁଇଟା ହିସାବରେ ସେ ଦେଇଛି। ତାପରେ ବୋର୍ଡିଂଟନ୍ କ'ଣ କହିଛି? ବୋର୍ଡିଂଟନ୍ ଆକ୍ଚୁଆଲି ଏଇଟା ବୋର୍ଡିଂଟନ୍ଙ୍କ ମତରେ କ'ଣ କହିଲେ? ଆକଳନ ଓ ସମ୍ଭାବନାର ଅନୁଶୀଳନ ବା ବିଜ୍ଞାନକୁ ପରିସଂଖ୍ୟାନ। ବୋର୍ଡିଂଟନ୍ଙ୍କ ମତରେ ସେ କହିଲେ ଯେ ଆକଳନ ମାନେ କୌଣସି ବି ତଥ୍ୟକୁ ଯଦି ଆମେ ଆକଳନ କରିବା ଆଉ ତାକୁ ସମ୍ଭାବନାର ଅନୁଶୀଳନ, ସମ୍ଭାବନା ମାନେ ପସିବିଲିଟି କେତେ ଅଛି ଆଉ ସେ ପସିବିଲିଟିରେ ସେ କାମଟା ହେଇପାରିବ ନା ନାହିଁ, ତାକୁ ଅନୁଶୀଳନରେ ଆଗରୁ ଆମେ ଯଦି ଭାବିପାରିବା ବା ବିଜ୍ଞାନକୁ ପରିସଂଖ୍ୟାନ କହୁଛି। ତାହେଲେ ବୋର୍ଡିଂଟନ୍ଙ୍କ ମତରେ ଏଇଟା ଆମେ ପାଇଗଲେ ତାଙ୍କର ଡେଫିନେସନଟା। ତାପରେ ଶୈକ୍ଷିକ ପରିସଂଖ୍ୟାନ କ'ଣ? ଏଜୁକେସନାଲ ପିଲାମାନେ, ଏଜୁକେସନାଲ ଆମର ଯେଉଁ ଅଛି ଏଜୁକେସନାଲ ଷ୍ଟାଟିଷ୍ଟିକ୍ସ କ'ଣ? ଶିକ୍ଷା ପ୍ରକ୍ରିୟା ସହ ସମ୍ପୃକ୍ତ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ, ଗବେଷଣା, ଅନୁସନ୍ଧାନ, ମାପନ, ମୂଲ୍ୟାୟନ। ଦେଖ, ଏଇଟା ଦୁଇଟା ଶବ୍ଦ ଆକ୍ଚୁଆଲି ଆମେ ବୁଝିବାକୁ ପଡ଼ିବ, ଶିକ୍ଷା ଆଉ ପରିସଂଖ୍ୟାନ। ଯଦି ପରିସଂଖ୍ୟାନଟା ଶିକ୍ଷା କାର୍ଯ୍ୟରେ ଲାଗିପାରୁଛି, ତାହେଲେ ତାହାକୁ କୁହାଯିବ ଆମର ଶୈକ୍ଷିକ ପରିସଂଖ୍ୟାନ। କେମିତି? ତାର ଏଇଟା ଏକ୍ଜାମ୍ପଲ୍ ମାନେ ସମସ୍ୟା ସମାଧାନ କରୁଛେ, ଗବେଷଣା, ଅନୁସନ୍ଧାନ, ମାପନ, ମୂଲ୍ୟାୟନ, ଉପଦେଶନ ତଥା ନିର୍ଦ୍ଦେଶନ, ଆକଳନ, ପୂର୍ବାନୁମାନ, ଅନ୍ୱେଷଣ, କାରଣ ନିରାକରଣ ଇତ୍ୟାଦି ଇତ୍ୟାଦି, ବିତରଣ, ବର୍ଗୀକରଣ, ଏସବୁ ବିଜ୍ଞାନ ସମ୍ମତି ପଦ୍ଧତିକୁ ଶୈକ୍ଷିକ ପରିସଂଖ୍ୟାନ କୁହାଯାଏ। ଏସବୁ ଯାହା ବି ଏଥିରେ ଦେଇଛି, ୟାକୁ ଯଦି ଆମର ବିଜ୍ଞାନ ସମ୍ମତି ପଦ୍ଧତିରେ ଆମେ ଯଦି ତାହାକୁ ଠିକ୍ ଭାବେ ବ୍ୟବହାର କରିପାରିବା, ତାହେଲେ ତାହାକୁ କହିବା ଶୈକ୍ଷିକ ପରିସଂଖ୍ୟାନ। ଏଠୁ ଆମେ ଅଲରେଡ଼ି ବୁଝିଯିବା ଯେ ପରିସଂଖ୍ୟାନ ଯଦି ଶୈକ୍ଷିକ କାର୍ଯ୍ୟରେ ବା ଠିକ୍ ହିସାବରେ କୌଣସି ଶିକ୍ଷା କାର୍ଯ୍ୟରେ ତାହାକୁ ବ୍ୟବହାର କରାଯାଉଛି କଲେ, ତାହେଲେ ତାହାକୁ କହିବା ଶୈକ୍ଷିକ ପରିସଂଖ୍ୟାନ। ଆଉ ତାପରେ ଦେଖିବା ତଥ୍ୟ କ'ଣ ପିଲାମାନେ। ଡାଟା ଆସିଗଲା। ତାପରେ ଆମେ ଟିକେ ଆଗରୁ ପଢ଼ୁଥିଲେ ଡାଟା, ସେ ତଥ୍ୟ ବିଷୟରେ ଏଥିରେ ବୁଝା ହେଇଛି। ତଥ୍ୟ କହିଲେ ସାଧାରଣତଃ କୌଣସି ଘଟଣା ହେଇପାରେ, ସ୍ଥିତି ହେଇପାରେ, ଅବସ୍ଥା, ଉପାଦାନ, କାର୍ଯ୍ୟ ଆଦିକୁ ସ୍ପଷ୍ଟ ତଥା ନିର୍ଦ୍ଦିଷ୍ଟ ଅର୍ଥପୂର୍ଣ୍ଣ ଭାବରେ ବୁଝାଉଥିବା ପ୍ରାମାଣିକ ସୂଚନା ବା ସଂକେତକୁ। ଅଲରେଡ଼ି ଆମେ ପଢ଼ି ଦେଇଛେ ଆଗରୁ ଯେ ତଥ୍ୟ କହିଲେ ଆମେ କୌଣସି ତଥ୍ୟ ମାନେ କ'ଣ? ଡାଟା। ଡାଟା କ'ଣ ହେଇପାରେ? ଡାଟା କୌଣସି ଘଟଣା ବିଷୟରେ ଆମେ ଜାଣିପାରୁଛେ ଯେ ଏଇଟାକୁ କହିବା ଆମେ ତଥ୍ୟ ବୋଲି, କି କୌଣସି ସ୍ଥିତି କି କୌଣସି ଜାଗାରେ ରହୁଛି, ସେ ଜାଗା ନାଇଁ, ସେ ଅମୁକ ଜାଗାରେ ରହୁଛି, ସେ ଅମୁକ ଜାଗାର ତା ବିଷୟର ଡାଟା ଏଇଟା। ଅବସ୍ଥା, ସେ କ'ଣ ଅବସ୍ଥାରେ ଅଛି, ତାର ଇକୋନୋମିକ୍ କଣ୍ଡିସନ୍ କ'ଣ କ'ଣ ଅଛି, ତାପରେ ସେ କ'ଣ ଖାଉଛି, କେତେବେଳେ କ'ଣ ରହୁଛି, କେଉଁ ଅଫିସରେ ଇଏ କରୁଛି, ଜବ୍ କରୁଛି ନା ନାହିଁ, ଏସବୁ ଏଇଟା କ'ଣ? ଏଇଟା ଅବସ୍ଥା, ସ୍ଥିତି, ସ୍ଥିତି ପରେ ଅବସ୍ଥା। ତାପରେ ଉପାଦାନ ବା କାର୍ଯ୍ୟ ମାନେ କ'ଣ କାମ କରୁଛି, କାମ କରୁନି, ଏସବୁ ଜିନିଷକୁ ଯଦି ସ୍ପଷ୍ଟ ତଥା ନିର୍ଦ୍ଦିଷ୍ଟ ଅର୍ଥପୂର୍ଣ୍ଣ ଭାବରେ ପ୍ରାମାଣିକ ସୂଚନାରେ ସଂକେତକୁ ବୁଝାଯାଉଛି, ବୁଝାଗଲେ ତାହାକୁ ଆକ୍ଚୁଆଲି ତଥ୍ୟ କହୁଛି। କୌଣସି ଘଟଣା ହେଇପାରେ, ସ୍ଥିତି ହେଇପାରେ, ଅବସ୍ଥା ହେଇପାରେ, ଉପାଦାନ ବା କାର୍ଯ୍ୟ ହେଇପାରେ, ୟାକୁ ଯଦି ଆମେ ଠିକ୍ ହିସାବରେ ଅର୍ଥପୂର୍ଣ୍ଣ ପିଲାମାନେ ଅର୍ଥପୂର୍ଣ୍ଣ ଭାବରେ ପ୍ରାମାଣିକ ସୂଚନା ଦେଇପାରିବା ବା ସଂକେତ ବି ତାହାକୁ କହିପାରିବା, ସେ ସଂକେତ ଜରିଆରେ ଯଦି ଆମେ ତାକୁ ବୁଝାଇ ପାରିବା, ତାହେଲେ ତାହାକୁ ତଥ୍ୟ କହୁଛି। ବୁଝିହେଲା ପିଲାମାନେ? ଆଚ୍ଛା, ତଥ୍ୟ ତିନି ପ୍ରକାର ଜାଣିଛେ ଆମେ। ତଥ୍ୟ ଗୁଣାତ୍ମକ, ସଂଖ୍ୟାତ୍ମକ। ଆକ୍ଚୁଆଲି ଏଇଟା ସଂଖ୍ୟାତ୍ମକ ପିଲାମାନେ, ସଂଖ୍ୟାତ୍ମକ ତଥ୍ୟ, ଗୁଣାତ୍ମକ ଓ ସଂଖ୍ୟାତ୍ମକ ତଥ୍ୟ ଗୋଟିଏ, ପ୍ରାଥମିକ ଏଇଟା ହେଲା ଗୋଟିଏ, ତାପରେ ପ୍ରାଥମିକ ଓ ଗୌଣ ତଥ୍ୟ, ଏଇଟା ହେଲା ପିଲାମାନେ 2 ନମ୍ବର। ତାପରେ ଅବିଚ୍ଛିନ୍ନ ଓ ବିଚ୍ଛିନ୍ନ ତଥ୍ୟ, ଏଇଟା ହେଲା 3। ଏପରି ତିନି ଭାଗରେ ଆମର ତଥ୍ୟକୁ ଭାଗ କରାଯାଇଛି ପିଲାମାନେ। ଆଚ୍ଛା ପିଲାମାନେ, ଦେଖିବା ତଥ୍ୟ ଅଲରେଡ଼ି ଆମେ ଥରେ ପଢ଼ିଦେଲେଣି। ତଥ୍ୟ ତିନି ପ୍ରକାର ପିଲାମାନେ। ଫାଷ୍ଟ ହେଲା ଗୁଣାତ୍ମକ ଓ ସଂଖ୍ୟାତ୍ମକ ତଥ୍ୟ, ସଂଖ୍ୟା ଆକ୍ଚୁଆଲି ଏଇଟା ସଂଖ୍ୟାତ୍ମକ ତଥ୍ୟ। ତାପରେ ହେଲା ପ୍ରାଥମିକ ଓ ଗୌଣ ତଥ୍ୟ, ତାପରେ ଅବିଚ୍ଛିନ୍ନ ଓ ବିଚ୍ଛିନ୍ନ ତଥ୍ୟ। ଏପରି ତଥ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ୟାକୁ ଆଉ ଡିଟେଲ୍ସଲି ପିଲାମାନେ ମୁଁ ଆଉ ଯାଉନାହିଁ, କାରଣ ଗୁଣାତ୍ମକ ସଂଖ୍ୟାତ୍ମକ ତଥ୍ୟ କ'ଣ ଏଇଟା ଜାଣିଲେ ତୁମର ମାନେ ଆଉ ଡିଟେଲ୍ସଲି ତୁମେ ଜାଣିଲେ ବି ତୁମର କାମ ଆସିବନି। ଏଇଟା ପରେ ତୁମେ ଜାଣିବ, ତୁମ ପାଇଁ ଭଲ ରହିବ। କ'ଣ ପାଇଁ ଯେତିକି ଆମର ସିଲାବସ୍ରେ ଅଛି ସେତିକି ଜିନିଷ ମୁଁ ତୁମକୁ ପଢ଼େଇ ଦେଉଛି ପିଲାମାନେ। ତାପରେ ଦେଖିବା ଲବ୍ଧାଙ୍କ ଓ ପ୍ରାପ୍ତାଙ୍କ କ'ଣ, ସ୍କୋର୍ସ। ଲବ୍ଧାଙ୍କ କ'ଣ ଦେଖିବା। କୌଣସି ମାପନ, ପରୀକ୍ଷଣ ବା ମୂଲ୍ୟାୟନ ଆଧାରରେ ଛାତ୍ରଛାତ୍ରୀମାନଙ୍କର ପ୍ରାପ୍ତ ଦକ୍ଷତା, ସଫଳତା ବା କୃତିତ୍ୱର ସଂଖ୍ୟାତ୍ମକ ପରିପ୍ରକାଶ ବା ସଂକେତକୁ ଲବ୍ଧାଙ୍କ କୁହାଯାଏ। ବୁଝିଗଲା ପିଲାମାନେ? ଲବ୍ଧାଙ୍କ କ'ଣ? ଯେ କୌଣସି ମାପ ହେଇପାରେ। ମାପ ମାନେ ପିଲାମାନେ ଏତିକି ମାର୍କ ଆଣିଲେ, 30 ମାର୍କ ଆଣିଲେ, ସେ 32 ମାର୍କ ଆଣିଲା, ସେ 35 ମାର୍କ ଆଣିଲା। ଗଣିତରେ ରଖିଥିବା ପିଲାମାନଙ୍କର ନମ୍ବର, କିଏ 40 ମାର୍କ ଆଣିଲା, କିଏ 45, କିଏ 90, କିଏ 85। ଏଇଟା ସବୁ କ'ଣ? ଏଇଟା ସବୁ ହେଲା ଆମର ମାପନ। ସେ ମାପ ଆଧାରରେ ଆମେ ପିଲାକୁ ଜଜ୍ କରିବା, ସେ ଏତିକି ମାର୍କ ଆଣିଛି। ପରୀକ୍ଷଣ କଲେ ସେ ପରୀକ୍ଷାରେ ଆଧାର କରିକି ମାର୍କ ଆମକୁ ଇଏ କରିପାରିବା। ମୂଲ୍ୟାୟନ ବି ଏଇଟା ମାର୍କ ଆଧାରରେ କୌଣସି ଛାତ୍ରଛାତ୍ରୀଙ୍କର ପ୍ରାପ୍ତ ଦକ୍ଷତା, ପ୍ରାପ୍ତ ମାନେ ସେ ଦକ୍ଷତା କେତେ ମାର୍କ ଆଣିଲା, ସେ 35 ମାର୍କ ଆଣିଲା 100ରୁ, ଆଉଟ୍ ଅଫ୍ 100, ନା 85 ରଖିଲା, ସେ 85 ରଖିଲା ଆଉଟ୍ ଅଫ୍ 100। ତ ଏଇଟା ସବୁ କ'ଣ? ଏଇଟା ହେଲା ତାର ସ୍କିଲ୍, ସେ ସେତିକି ଦକ୍ଷତା ରଖିଛି, ମାନେ ତାର ଯେଉଁ କ'ଣ ଯେଉଁ ମୂଲ୍ୟାୟନ ହେଇଛି ତାର ପରୀକ୍ଷାରୁ ସେ ତ ସଫଳତା ବା କୃତିତ୍ୱର ସଂଖ୍ୟାତ୍ମକ, ଏଇ ଯେଉଁ ଏ ସଂଖ୍ୟା ଏତିକି ଆଣିଛି, ସେତିକି ଆଣିଛି, ସେ ସଂଖ୍ୟାତ୍ମକ ପରିପ୍ରକାଶ ବା ସଂକେତକୁ ଆକ୍ଚୁଆଲି ଲବ୍ଧାଙ୍କ କହୁଛି। ତ 85, 35, 32, ଏଇଟା ସବୁ ହେଲା ଲବ୍ଧାଙ୍କ। ସେଥିପାଇଁ ଉଦାହରଣ ସ୍ୱରୂପ ଜଣେ ଛାତ୍ର ଗଣିତ ପରୀକ୍ଷାରେ ଏଠୁ ଦେଇଛି ଏକ୍ଜାମ୍ପଲ୍, 100 ମାର୍କରୁ 60 ମାର୍କ ଆଣିଛି, ତ ତାର ଲବ୍ଧାଙ୍କ ହେଲା 60। ବୁଝିଗଲା ପିଲାମାନେ? ତାପରେ ଦେଖିବା ଲବ୍ଧାଙ୍କର ସୀମା। ଆମେ ତ ଲବ୍ଧାଙ୍କ ଜାଣିଗଲେ, ତ ଲିମିଟ୍ ତାର କେତେ ସୀମା ରହିବ। ତାପରେ ଦେଖିବା ଲବ୍ଧାଙ୍କର ସୀମା। ପ୍ରତ୍ୟେକ ଲବ୍ଧାଙ୍କର ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏଠି ସେତିକି ଭିତରେ ରହିବ, ତାରୁ ଅଧିକା ହେଇପାରିବ ନାହିଁ, କାରଣ 100 ମାର୍କରୁ 100 ସିନା ଆଣିବ, ତ ଅଧିକା ତ ଆଣିପାରିବ ନାହିଁ। ତ ସୀମା ସେତାକୁ କୁହାଯାଏ। ପ୍ରତ୍ୟେକ ଲବ୍ଧାଙ୍କ ଦୁଇଟି ସୀମା ଥାଏ, ଗୋଟେ ନିମ୍ନ ସୀମା, ଲୋଅର ଲିମିଟ୍, ଉର୍ଦ୍ଧ୍ୱ ସୀମା, ହାୟର ଲିମିଟ୍। କୌଣସି ଲବ୍ଧାଙ୍କ ସାଧାରଣତଃ ଆମେ କ'ଣ ଦେଖୁଛେ? 0.5 ନିମ୍ନ ସ୍ଥାନୀୟ ମାନରୁ ଆରମ୍ଭ, ମାନେ ଲୋଅର ଲିମିଟ୍ ବା ନିମ୍ନ ସୀମା, ନିମ୍ନ ସୀମା 0.5 ଯେତିକି ଅଛି, 0.5 ଧରୁଛେ ଆମେ ତାକୁ। ବୁଝିଗଲା? ସ୍ଥାନୀୟ ମାନରୁ ଆରମ୍ଭ ହୋଇ ଉର୍ଦ୍ଧ୍ୱ ସ୍ଥାନ କ'ଣ ସେଥିରେ ମାଇନସ୍ ହେବ, ଏଥିରେ ପ୍ଲସ୍, ଏଇଟା ରହିବ କେତେ? 0.5। ଯଦି ଲୋଅର ଲିମିଟ୍ କରିବା କୌଣସି ଜିନିଷର, ସପୋଜ୍ 35 ଅଛି, 35ର ଲୋଅର ଲିମିଟ୍ କ'ଣ? ମାଇନସ୍ 0.5 ହେଇଯିବ। 0.5 ହେଇଗଲେ କେତେ ହେବ? 34.5 ତାର ଲୋଅର ଲିମିଟ୍। ଆଉ ଯଦି ତୁମେ ହାୟର ଲିମିଟ୍ ଦେଖିବା କେତେ ହେବ? 35, 35 ପଏଣ୍ଟ, ଏପଟେ ଦେଖିବା 35 କ'ଣ ହେବ? ପ୍ଲସ୍ ହେବ। ଆମେ ଏଠି ଜାଣିଲେ ଉର୍ଦ୍ଧ୍ୱ ସୀମା ପ୍ଲସ୍ 0.5, ତ 0.5କୁ ଏଠି ପ୍ଲସ୍ କରିଦିଅ, ଜାଣିଯିବ। 5କୁ 5 ରହିଗଲା, 5 3 8 ହେଲା ଏଇଠି। ଆଚ୍ଛା ପିଲାମାନେ, ଏଇ ଏକ୍ଜାମ୍ପଲ୍ଟା ଦେଖିବା, ଏଇ ଏକ୍ଜାମ୍ପଲ୍ରେ ବେଟର୍ ବୁଝି ହେବ। ଯେଉଁ ଆମର କ'ଣ ଅଛି, ଆମର ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା 60 ଅଛି। ଏଠି ଏକ୍ଜାମ୍ପଲ୍ରେ 60 ଦେଇଛି। ଏଠି କ'ଣ କରିବା ଆମେ? ଯଦି ଆମେ ଦେଖିବା ନିମ୍ନ ସୀମା ଆମେ ବାହାର କରିବା, ତ କ'ଣ କରିବା? ନିମ୍ନ ସୀମାରେ ମାଇନସ୍ ହେବ, 0.5 ମାଇନସ୍ ହେବ। ଆଉ ଉଚ୍ଚ ସୀମାରେ କ'ଣ ହେବ? ପ୍ଲସ୍ 0.5 ପ୍ଲସ୍ ହେବ। ବୁଝିଗଲା ପିଲାମାନେ? ଆମେ କ'ଣ କଲେ? ନିମ୍ନ ସୀମା ଯଦି 60ର ଯେଉଁ ଅଛି ଆମର ଲବ୍ଧାଙ୍କ 60ର ନିମ୍ନ ସୀମା ଏତିକି ଅଛି, ଏତିକି ଅଛି ମାନେ କ'ଣ 0.5 ମାଇନସ୍ ହେଇଛି।
ତ 60ରୁ 0.5, 0.5 ମାଇନସ୍ ହେଇଛି, ତ କ'ଣ ହେଲା ସେଠୁ? 59.5। This is the answer, 59.5। ତାପରେ 60 ଅଛି ଲବ୍ଧାଙ୍କ। ଲବ୍ଧାଙ୍କ 60ର ଯଦି ଆମେ ଉଚ୍ଚ ସୀମା ବାହାର କରିବା, ତ କ'ଣ ହେବ? 0.5 ପ୍ଲସ୍ ହେବ, ତ 0.5 ମିଶିଯିବ। ତ 0.5 ପ୍ଲସ୍ କଲେ 60ରେ କେତେ ହେଲା? 60.5। ତ ଏମିତି ଭାବରେ 60.5 ହେଇଛି। ତ ଏଇଟା ଲବ୍ଧାଙ୍କର ଉଚ୍ଚ ସୀମା ଆଉ ଲବ୍ଧାଙ୍କର ନିମ୍ନ ସୀମା ଆଉ ଉଚ୍ଚ ସୀମା ଆମେ ବାହାର କଲେ। ତାପରେ ଦେଖିବା ଶ୍ରେଣୀ ସମ୍ଭାଗ କ'ଣ ପିଲାମାନେ। ଦେଖିବା ଚାଲ, ଶ୍ରେଣୀ ସମ୍ଭାଗ କ'ଣ ପିଲାମାନେ ଦେଖ। ଲବ୍ଧାଙ୍କ ଗୁଡ଼ିକର ଶ୍ରେଣୀ ସମ୍ଭାଗର ମଧ୍ୟବିନ୍ଦୁ, mid point of class interval। ଶ୍ରେଣୀ ବିଭାଗ, ଶ୍ରେଣୀ ସମ୍ଭାଗ, ଶ୍ରେଣୀ ସମ୍ଭାଗକୁ କ'ଣ କରିଛି ସେ? ଲବ୍ଧାଙ୍କ ଗୁଡ଼ିକର ଶ୍ରେଣୀ ସମ୍ଭାଗର ମଧ୍ୟ, ମାନେ ଯେଉଁ ଆମର ଲବ୍ଧାଙ୍କ ଗୁଡ଼ିକୁ ଭାଗ ଭାଗ କରାଯାଇଥିବ, ସେ ଗୋଟେ କ୍ଲାସ୍ରେ ରଖାଯାଇଥିବ, ଶ୍ରେଣୀରେ ଶ୍ରେଣୀବଦ୍ଧ ଭାବରେ ରଖାଯାଇଛି। ତାହେଲେ ସେ ଶ୍ରେଣୀବଦ୍ଧ ଭାବରେ ଯେଉଁ ରଖାହେଇଛି, ତାହାର ମଧ୍ୟବିନ୍ଦୁ କେମିତି ବାହାର କରିବା ପିଲାମାନେ? ତ କ'ଣ, କୌଣସି ଶ୍ରେଣୀ ସମ୍ଭାଗର ସୀମା ମଧ୍ୟରେ ଥିବା ଲବ୍ଧାଙ୍କ ଗୁଡ଼ିକର ଠିକ୍ ମଧ୍ୟମ, ମାଧ୍ୟମ ନୁହେଁ ଏଇଟା, ମଧ୍ୟମ ସ୍ଥାନ ବା 50% ବିନ୍ଦୁ ବା ସ୍ଥାନୀୟ ମାନର ଥିବା ନିର୍ଦ୍ଦିଷ୍ଟ ଲବ୍ଧାଙ୍କକୁ ଶ୍ରେଣୀ ସମ୍ଭାଗର ମଧ୍ୟବିନ୍ଦୁ କୁହାଯାଏ। ତ କ'ଣ କରୁଛେ ପିଲାମାନେ? ପ୍ରାୟ ଭୁଲ କରନ୍ତି ଯେ କ'ଣ କରନ୍ତି, କୌଣସି ଶ୍ରେଣୀ ସମ୍ଭାଗର ସୀମା ମଧ୍ୟରେ ଥିବା ଗୁଡ଼ିକର ଠିକ୍ ମଧ୍ୟମ ସ୍ଥାନ, ଆକ୍ଚୁଆଲି ଏଇଟା ସ୍ଥାନ, ମଧ୍ୟମ ସ୍ଥାନ ହିଁ ଆମର ମଧ୍ୟବିନ୍ଦୁ ବାହାର କରାଏ, ମଝି ଜିନିଷଟା ନୁହଁ, ମଧ୍ୟମ ସ୍ଥାନ ବା 50% ବିନ୍ଦୁ ବା ସ୍ଥାନୀୟ ମାନରେ ଥିବା ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଗୁଡ଼ିକ ଶ୍ରେଣୀ ସମ୍ଭାଗର ମଧ୍ୟବିନ୍ଦୁ କୁହାଯାଏ। ତାହାକୁ ଆମର ମଧ୍ୟବିନ୍ଦୁ କହୁଛେ। କ'ଣ ଦେଖିବା, ଗୋଟେ ଉଦାହରଣ ଦେଖିବା। ଦେଇଛି ଏଠି, 1ରୁ 5 ଶ୍ରେଣୀ ସମ୍ଭାଗର ସୀମା ମଧ୍ୟରେ 1, 2, 3, 4, 5 ଲବ୍ଧାଙ୍କ ଅବସ୍ଥିତ ଓ ଏହାର ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କ, ମାଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କ 3କୁ ଉକ୍ତ ଶ୍ରେଣୀ ସମ୍ଭାଗର ମଧ୍ୟବିନ୍ଦୁ କୁହାଯାଏ। ତ କେମିତି ହେଲା? ତାର ସୂତ୍ର ଅଛି। କ'ଣ ସୂତ୍ର? ଶ୍ରେଣୀ ସମ୍ଭାଗର ଉର୍ଦ୍ଧ୍ୱ ସୀମା, ଉର୍ଦ୍ଧ୍ୱ ସୀମା କେତେ ଅଛି ପିଲାମାନେ? 5। ଉର୍ଦ୍ଧ୍ୱ ସୀମା ହେଲା 5 ସୀମା ପ୍ଲସ୍ ନିମ୍ନ ସୀମା ପ୍ଲସ୍ କ'ଣ? 0.5। ଉର୍ଦ୍ଧ୍ୱ ସୀମା ପ୍ଲସ୍ ନିମ୍ନ ସୀମା, ନିମ୍ନ ସୀମା ବୋଇଲେ କ'ଣ? 0.5 ମାଇନସ୍ ହେବ। ଆମର ଉର୍ଦ୍ଧ୍ୱ ସୀମାରେ 0.5 ପ୍ଲସ୍ ହେଇଛି, ମାଇନସ୍ ହେଇଛି ଏତିକି। ତାପରେ by 2, plus minus plus minus କଟିଗଲା। ତାପରେ ସରି, ଏଇଟା ହେଲା ଉର୍ଦ୍ଧ୍ୱ ସୀମା କେତେ? 5.5 ହେବ ଏଇଟା। 5.5, 5.5ରେ 0.5 ମିଶିବ, ତ ଏମିତି ହେଇଗଲା 6। ତାପରେ 6/2 ହେଇଗଲା 3। 3 ହେଲା ଆମର ଆନ୍ସର୍। କ'ଣ ହେଇଛି? ପଏଣ୍ଟ ଉର୍ଦ୍ଧ୍ୱ ସମ୍ଭାଗର, ଶ୍ରେଣୀ ସମ୍ଭାଗର ଉର୍ଦ୍ଧ୍ୱ ସୀମା ହେଲା 0.5, point 5.5 ହେଲା। ପିଲାମାନେ ଅଲରେଡ଼ି ଜାଣିଛେ, ଉର୍ଦ୍ଧ୍ୱ ସୀମା 0.5 ପ୍ଲସ୍ ହୁଏ, ପ୍ଲସ୍ ନିମ୍ନ ସୀମା, ନିମ୍ନ ସୀମା 0.5 ଇଏ ହୁଏ, ତାକୁ ମାନେ ନିମ୍ନ ସୀମା ମାଇନସ୍ କରାଯିବ। ସରି, ପ୍ଲସ୍ ହେଇଛି, ଯେହେତୁ ପ୍ଲସ୍ ଦେଇଛି, ତ ଆମେ ଏଠୁ କଲେ 6/2 ବାଇ 3 ହେଇଛି। ତାପରେ ଶ୍ରେଣୀ ସମ୍ଭାଗର ଆକାର କ'ଣ? ଶ୍ରେଣୀ ସମ୍ଭାଗର ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା, ମାନେ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମା କାଟି ଦିଆଯିବ, ସେଇଟା ହେବ ଆମର ଶ୍ରେଣୀ ସମ୍ଭାଗ। ଶ୍ରେଣୀ ସମ୍ଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମା କାଟି ଦିଆଯିବ। ତାପରେ ପୌନପୁଣ୍ୟର ଅର୍ଥ କ'ଣ? କୌଣସି ସମଜାତୀୟ ତଥ୍ୟାବଳୀ ବା ଲବ୍ଧାଙ୍କ ଗୁଡ଼ିକ ମଧ୍ୟରେ ଗୋଟିଏ ଲବ୍ଧାଙ୍କର ପୁନରାବୃତ୍ତି ଯେତେ ଥର ହୋଇଥାଏ, ତାହାକୁ ଉକ୍ତ ଲବ୍ଧାଙ୍କର ପୌନପୁଣ୍ୟ ବା ବାରମ୍ବାରତା। ବାରମ୍ବାରତା ମାନେ ରିପିଟେସନ୍, ଯେତିକି ବାର ସେ ଆସିଥିବ ତାହାକୁ ହିଁ ଆମର ବାରମ୍ବାରତା ବା ପୌନପୁଣ୍ୟ କୁହାଯାଏ। ତାକୁ ଏଫ୍ ନିଆଯାଏ ଏ କେସ୍ରେ ଆମର ଯେଉଁ ସଂକେତ ହିସାବରେ। ଦେଖିବା, କୌଣସି ସମଜାତୀୟ ଲବ୍ଧାଙ୍କ, ଗୋଟିଏ ଯଦି ଲବ୍ଧାଙ୍କ ବାର ବାର ଆସୁଛି, ସମଜାତୀୟ ମାନେ ସମାନ ଲବ୍ଧାଙ୍କ ବାର ବାର ଆସୁଛି, ରିପିଟ୍ ହେଉଛି, ପୁନରାବୃତ୍ତି ଘଟୁଛି ବା ରିପିଟ୍ ହେଉଛି ଯେତେ ଥର, ତାହାକୁ ଉକ୍ତ ସେ ଯଦି ହେଉଛି, ତାହାକୁ ପୌନପୁଣ୍ୟ ବାରମ୍ବାରତା କୁହାଯାଏ। ଉଦାହରଣ ସ୍ୱରୂପ, ଗଣିତ ପରୀକ୍ଷାରେ 10 ଜଣ ପିଲା ପରୀକ୍ଷା ଦେଇଛନ୍ତି। ପିଲାମାନଙ୍କ ଲବ୍ଧାଙ୍କ ଏଠି ସବୁ ଅଛି। ତ ଦେଖିବା, ଲବ୍ଧାଙ୍କରେ 30 ଦୁଇଥର ଅଛି। ଦେଖିବା ପ୍ରଥମେ 30, 30 ଦୁଇଥର, ଏଠି ଗୋଟେ 30 ଆଉ ଏଠି ଗୋଟେ 30, 30 ଦୁଇଥର ହେଲା। 55 କେତେ ଥର ଅଛି? 55 ତିନି ଥର ଅଛି। ଦେଖିବା 55, 1, 2, 3, ତିନି ଥର 55 ଗଲା। ତାପରେ ଦେଖିବା ତେଣୁ ଏଥିରେ କ'ଣ ଆମେ ପାଇଲେ ଯେ 30 ଦୁଇ ଥର, 55 ତିନି ଥର। ତେଣୁ 30 ଲବ୍ଧାଙ୍କର ପୌନଃପୁନ୍ୟ 2 ହେବ, ଯେହେତୁ 30 ଦୁଇ ଥର ଆସୁଛି, ତା'ର ଲବ୍ଧାଙ୍କ 2 ବା ତା'ର ଏଫ୍ ହେବ 2। ଆଉ ୟାର ଏଫ୍ କେତେ ହେବ? ଫ୍ରିକ୍ୱେନ୍ସି ବା ବାରମ୍ବାରତା କେତେ ରହିବ ୟାର? 55ର 3 ରହିବ, କାରଣ 55 ତିନି ଥର ଅଛି। ଆଉ କ'ଣ ରିପିଟ୍ ଅଛି ସେଇ ହିସାବରେ ଆମର ଆକ୍ଚୁଆଲି ଆଉ ରିପିଟ୍ ହେଇନି, ବାକି ସବୁ ସେମ୍ ରହିବ। ଥରେ 1 1 1 1, ଯାହା ରିପିଟ୍ ହେଇନି ବା ଯାହାର ବାରମ୍ବାରତା ଅଛି ନା, ସେଇଟା 1 ହେବ। ତ ଏହି ହିସାବରେ ଆମର ଲବ୍ଧାଙ୍କ ଗୁଡ଼ିକ ମାନେ ଆମର ଯେଉଁ ପୌନଃପୁନ୍ୟ ବାହାର କରାଯାଏ। ଏମିତି ଭାବରେ ପିଲାମାନେ ଆମର ଏଠି ସରିଯାଇଛି ଷ୍ଟାଟିଷ୍ଟିକ୍ସ ପାର୍ଟଟାର ବେସ୍ ଫଣ୍ଡାମେଣ୍ଟାଲ ଯାକ ମୁଁ କହିଦେଇଛି ଆଜି। ଫଣ୍ଡାମେଣ୍ଟାଲ ଅଫ୍ ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସର ଫଣ୍ଡାମେଣ୍ଟାଲ ଆଜି ସାରି ଦେଇଛେ ଆମେ। ତାପରେ ନେକ୍ସଟ କରିବା ତାର ମ୍ୟାଥ୍ ପାର୍ଟ 2 କରିବା, ଯେ ମିଡ୍ ମିଡ଼ିଆନ୍ ମୋଡ୍ କ'ଣ ଅଛି, ତାପରେ କିପରି ଭାବରେ ଆମର ମାଧ୍ୟ କ'ଣ, ମଧ୍ୟମା କ'ଣ, ଗରିଷ୍ଠକ କ'ଣ, ସେସବୁକୁ ଦେଖିବା। ତାପରେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ କ'ଣ ଦେଖିବା, କିପରି ମାପ କରାଯାଉଛି, ସେସବୁକୁ ନେକ୍ସଟ ଆମେ ଦେଖିବା ପିଲାମାନେ। ଏତିକିରେ ଆମର ଆଜିର ବିଷୟ ସରୁଛି। କାଲି ପୁଣି ନୂଆ ଗୋଟେ ବିଷୟ ୟାର କିଛି ଅଧିକ ମୁଁ ନେଇକି ଆସିବି। କାଲି ପାଇଁ ୱେଟ୍ ରହିଲା ପିଲାମାନେ। ଧନ୍ୟବାଦ।